କରିବା ଦାବିରେ ମା ମାହେଶ୍ୱରୀ ଆଞ୍ଚଳିକ କ୍ଷତିଗ୍ରସ୍ତ ପ୍ରଜା ସଂଘର ରେଳରୋକ ଆନ୍ଦୋଳନ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ହଣ୍ଡପା ରେଲୱେ ଷ୍ଟେସନଠାରେ ଦୀର୍ଘ ଦିନରୁ ଲାଗି ରହିଥିବା କୋଇଲା ପରିବହନକୁ ବାତିଲ କରି ସ୍ଥାନାନ୍ତରିତ କରିବା ଦାବିରେ ମା ମାହେଶ୍ୱରୀ କ୍ଷତିଗ୍ରସ୍ତ ପ୍ରଜା ସଂଘ ଆହ୍ୱାନ କ୍ରମେ ଆଦ୍ୟ ତା 30/11/2021 ତାରିଖ 8 ଘଣ୍ଟିକା ସମୟରେ ରେଳରୋକ ଆନ୍ଦୋଳନ ଅନୁଷ୍ଠିତ ହୋଇଯାଇଥିବା ପରିଲକ୍ଷିତ ହୋଇଛି। ଏହି ରେଳରୋକ ଆନ୍ଦୋଳନ ଫଳରେ କିଛି ସମୟ ପାଇଁ ସମ୍ବଲପୁରଠାରୁ ଅନୁଗୁଳ ରେଳପଥ ସମ୍ପୂର୍ଣ୍ଣ ଭାବେ ରେଳ ଚଳାଚଳ ବନ୍ଦ ହୋଇଯାଇଥିବା ଦେଖାଦେଇଛି। ଘଟଣାସ୍ଥଳରେ କିଶୋରନଗର ତହସିଲଦାର ଶାନ୍ତି ସ୍ୱରୂପା ମିଶ୍ର ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ତହସିଲଦାରଙ୍କ ବୁଝାସୁଝା ପରେ ଆନ୍ଦୋଳନକାରୀମାନେ ରେଳରୋକ ଆନ୍ଦୋଳନରୁ ଓହରି ଯାଇଥିଲେ। ଏହି ଆନ୍ଦୋଳନରେ ଆଖପାଖ ଅଞ୍ଚଳର ମହିଳା ଓ ପୁରୁଷ ଯୋଗ ଦେଇଥିବା ବେଳେ ୟୁନିଫର୍ମ ଡ୍ରେସ୍ କୋଡ୍ ପିନ୍ଧି କୋମଳମତି ଶିଶୁ ସ୍କୁଲ ଛାତ୍ରମାନଙ୍କୁ ଆନ୍ଦୋଳନରେ ଉପସ୍ଥାପିତ କରି ବିଭିନ୍ନ ପ୍ରକାର ନାରାବାଜି ସ୍ଲୋଗାନ ଦେଇଥିବା ଘଟଣା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାକୁ ଆସିଛି। ଅନୁଗୁଳ, ଆଠମଲ୍ଲିକ, ଠାକୁରଗଡ଼, ହଣ୍ଡପା, ବଇଣ୍ଡା, କିଶୋରନଗର ଅଞ୍ଚଳର ଶତାଧିକ ପୋଲିସ ବାହିନୀ ଉତ୍ତେଜନାକୁ ନିୟନ୍ତ୍ରଣ କରିବା ପାଇଁ ଯୋଗ ଦେଇ ଉପସ୍ଥିତ ଥିଲେ। ଶାନ୍ତିପୂର୍ଣ୍ଣ ଭାବେ ରେଳରୋକ ଆନ୍ଦୋଳନ ହୋଇଥିବା ଦେଖାଦେଇଛି। ଅନୁଗୁଳ ଜିଲ୍ଲାରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର। ଭଲ ଲାଗିଲେ ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ।